ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଲର୍ନ ଓଡ଼ିଆ ମିଡ଼ିୟମ୍ ଚ୍ୟାନେଲକୁ। ଆଜି ଆମେ କିଛି ଦେଖିବା ଅର୍ କହିବା। ପିଲାମାନେ ଦେଖିପାରୁଛନ୍ତି, ଏଇଠି ଏକ ଚିତ୍ରଟିଏ ଅଙ୍କା ହୋଇଅଛି। ଏହି ଚିତ୍ରରେ କିଛି ଜୀବଜନ୍ତୁମାନଙ୍କୁ ମଧ୍ୟ ଅଙ୍କା ହୋଇଅଛି। ଚାଲ ଆମେମାନେ ଏହି ଚିତ୍ରରେ ଥିବା ଜୀବଜନ୍ତୁଙ୍କ ବିଷୟରେ କିଛି ଜାଣିବା। ପିଲାମାନେ, ମୁଁ ଏହି ଜୀବ ଉପରେ ଗୋଲେଇ କରିଅଛି, କହିପାରିବ ଏଇ କେଉଁ ଜୀବଟି? ଏହା ହେଉଛି କ'ଣ? ବାଘ। ପିଲାମାନେ, ବାଘ କେଉଁଠି ରହେ? ବାଘ ଜଙ୍ଗଲରେ ରହେ ଏବଂ ଆଉ କେଉଁଠି ରହେ ଜାଣିଛ? ବାଘ ଚିଡ଼ିଆଘରେ ମଧ୍ୟ ରହେ। ପିଲାମାନେ, ଚିଡ଼ିଆଘର କେବେ ଯାଇଅଛ? ସେଇଠି ବହୁତ ଜୀବଜନ୍ତୁଙ୍କୁ ରଖାଯାଇଥାଏ। କେବେ ସମୟ ହେଲେ ନିଜ ବାପା ମାଆଙ୍କ ସହିତ ଚିଡ଼ିଆଘର ବୁଲିବାକୁ ଯିବ। ସେଇଠି ଜୀବଜନ୍ତୁଙ୍କ ବିଷୟରେ ଜାଣିବ, ଦେଖିବ। ଚାଲ ଆମେ ଆଜି ବାଘ ବିଷୟରେ କିଛି ଜାଣିବା। ବାଘ ଏକ, ଜାଣିଛ, ବାଘ ଏକ ଶକ୍ତିଶାଳୀ ପଶୁଟିଏ। ଏହାର ରଙ୍ଗ ହଳଦିଆ, ମାଟିଆ ଏବଂ ଦେହ ସାରା କଳା ଧାର ଥାଏ। ଏହାର ଚାରୋଟି ଗୋଡ଼ ଏବଂ ଏକ ବଡ଼ ଲାଞ୍ଜ ଥାଏ। ଏହାର ଦାନ୍ତ ବଡ଼ ଏବଂ ମୁନିଆ ଥାଏ। ପିଲାମାନେ ଜାଣିଛ, ବାଘ ହେଉଛି ଆମ ଭାରତର ଜାତୀୟ ପଶୁ ଅଟେ। ପିଲାମାନେ ଦେଖିପାରୁଥିବ, ବାଘ ପାଖରେ ଏକ ଜୀବଟିଏ ଅଛି, ଯାହା ଉପରେ ଦୁଇଟି ଝିଅ ବସିଛନ୍ତି। ଜାଣିପାରିଲ ଏଇ ଜୀବଟି କ'ଣ? ଏଇ ଜୀବଟିର ନାମ ହେଉଛି ହାତୀ। ପିଲାମାନେ, ହାତୀ ଏକ ସବୁଠୁ ବଡ଼ ଜୀବଟିଏ। ହାତୀ ଜଙ୍ଗଲରେ ରହେ ଏବଂ ଚିଡ଼ିଆଘରେ ମଧ୍ୟ ରହେ। ଏହାର ଚାରୋଟି ବଡ଼ ଗୋଡ଼ ଥାଏ। ଏହାର ଦୁଇଟି ଛୋଟ ଛୋଟ ଆଖି ଏବଂ ଏକ ଛୋଟ ଲାଞ୍ଜଟିଏ ବି ଥାଏ। ଏହାର ଏକ ଲମ୍ବା ଶୁଣ୍ଢଟିଏ ଥାଏ। ଏହି ଶୁଣ୍ଢ ସାହାଯ୍ୟରେ ନିଜର ଖାଦ୍ୟକୁ ସେ ଧରିପାରେ। ପିଲାମାନେ ଦେଖିପାରୁଥିବେ, ହାତୀ ପଛପଟେ ଏକ ଜୀବଟିଏ ଅଛି। ଏହା ଏକ ବଡ଼ ପକ୍ଷୀଟିଏ। କହିଲ ତାହାର ନାମ କ'ଣ? ଏହାର ନାମ ହେଉଛି ମୟୂର। ମୟୂର ଦେଖିବାକୁ ବହୁତ ସୁନ୍ଦର। ଏହାର ପର ଲମ୍ବା ଏବଂ ରଙ୍ଗ ବିରଙ୍ଗ ଥାଏ। ପିଲାମାନେ ଜାଣିଛ, ମୟୂର ହେଉଛି ଆମ ଭାରତର ଜାତୀୟ ପକ୍ଷୀ ମଧ୍ୟ ଅଟେ। ପିଲାମାନେ ଦେଖିପାରୁଥିବେ, ହାତୀ ଆଗରେ ଏକ ଛୋଟ ଜୀବଟିଏ ଅଛି। କହିଲ ଏହାର ନାମ କ'ଣ? ଏହି ଜୀବଟି ନାମ ହେଉଛି ମୂଷା। ମୂଷାକୁ ସମସ୍ତେ ଜାଣିଥିବେ। ମୂଷା ପାଖରେ କେଉଁ ଜୀବଟି ଅଛି ଦେଖ, ଏହା ହେଉଛି ଜିରାଫ। ପିଲାମାନେ ଜାଣିଛ, ଜିରାଫ ଏକ ଲମ୍ବା ଜୀବଟିଏ। ଏହାର ରଙ୍ଗ ହଳଦିଆ ଏବଂ ଦେହ ସାରା ମାଟିଆ ରଙ୍ଗର ଚିହ୍ନ ଥାଏ। ଏହାର ଜିଭ ମଧ୍ୟ କଳା ଥାଏ। ଜିରାଫ ନା ଠିଆ ହୋଇ ମଧ୍ୟ ଶୋଇପଡ଼େ। ପିଲାମାନେ ଚାଲ ଆଉ କିଛି ଜୀବଜନ୍ତୁଙ୍କୁ ଦେଖିବା। ଜିରାଫ ବେକ ପାଖରେ କେଉଁ ଜୀବଟି ଅଛି? ଏହାର ନାମ ହେଉଛି କ'ଣ? କଇଁଚ। ପିଲାମାନେ ଜାଣିଛ, କଇଁଚ ଜଳ ଏବଂ ସ୍ଥଳ ଦୁଇଟି ସ୍ଥାନରେ ରହିପାରେ। ଏହାର ଚାରୋଟି ଗୋଡ଼ ଏବଂ ଲମ୍ବା ବେକଟିଏ ଥାଏ। ଏହାର ପୁରା ଦେହ ଏକ କବଚ ଦ୍ୱାରା ଘୋଡ଼ା ହୋଇଥାଏ। ଏହି କବଚଟି ନା ପଥର ପରି ଟାଣ ହୋଇଥାଏ। ପିଲାମାନେ, କଇଁଚ ପାଖରେ ଅନ୍ୟ ଏକ ଜୀବଟିଏ ଅଛି। ତାହାର ନାମ କ'ଣ? ଯାହାର ରଙ୍ଗ ଧଳା। ଏହି ପକ୍ଷୀଟିର ନାମ କ'ଣ? ଏହା ହେଉଛି ବଗ। ବଗ କାହାକୁ ଦେଖୁଛି? ମାଛକୁ ଦେଖୁଛି। ମାଛକୁ ଧରିବା ପାଇଁ ଦେଖୁଛି। ପିଲାମାନେ, ଏହି ରଙ୍ଗ ଜୀବ ଦୁଇଟି ଅଛନ୍ତି, ଏହାର ନାମ କ'ଣ ଦେଖିପାରୁଥିବେ? ଏହା ହେଉଛି ପିମ୍ପୁଡ଼ି। ପିଲାମାନେ ସମସ୍ତେ ଜାଣିଥିବ ପିମ୍ପୁଡ଼ିକୁ। ଏହା ସାଧାରଣତଃ ଗଛ କିମ୍ବା ମାଟି ଭିତରେ ରହେ। ବଗ ପାଖରେ ଆଉ ଏକ ଜୀବଟି ଅଛି। ଏହା ହେଉଛି କ'ଣ? ଗୁଣ୍ଡୁଚି ମୂଷାଟିଏ। ଗୁଣ୍ଡୁଚି ମୂଷା ଗଛ ଏବଂ ମାଟି ଉପରେ ରହନ୍ତି। ଏହିମାନେ ପତ୍ର, ଫଳ ଏବଂ ପନିପରିବା ମଧ୍ୟ ଖାଆନ୍ତି। ପିଲାମାନେ, ଆମେ ଏବେ ଏଇ ଗୋଲେଇ କରିଥିବା ଜୀବ ବିଷୟରେ କିଛି ଜାଣିବା, ଯାହା ଉପରେ ମୁଁ ଗୋଲେଇ କରିଅଛି। ତାହାର ନାମ କ'ଣ କହିପାରିବ? ଏହାର ନାମ ହେଉଛି ମାଙ୍କଡ଼। ମାଙ୍କଡ଼କୁ ତୁମେମାନେ ଗଛ, ଜଙ୍ଗଲ, ପାହାଡ଼, ଘାସ ପଡ଼ିଆ ଏବଂ ଘରର ଛାତ ଉପରେ ବସିଥିବା ଦେଖିଥିବ। ଏହାର ମୁହଁ ରଙ୍ଗ ମାଟିଆ ଏବଂ କଳା ଥାଏ। ଏହାର ଏକ ଲମ୍ବା ଲାଞ୍ଜଟିଏ ଥାଏ ଏବଂ ଚାରୋଟି ଗୋଡ଼ ଥାଏ। ପ୍ରଥମ ଦୁଇଟି ଗୋଡ଼କୁ ସେ ନିଜର ହାତ ଭାବେ ବ୍ୟବହାର କରେ। ପିଲାମାନେ, ଏହି ମାଙ୍କଡ଼ମାନେ ଫଳ ପତ୍ର ଖାଇବାକୁ ପସନ୍ଦ କରନ୍ତି। ମାଙ୍କଡ଼ କଦଳୀ ଖାଇବାକୁ ବହୁତ ପସନ୍ଦ କରେ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ବାଘ,ହାତୀ, ମୟୂର ଇତ୍ୟାଦି ବହୁ ଜୀବଜନ୍ତୁ ବିଷୟରେ ଜାଣିଲେ। ଏହି ପାଠର ଅନ୍ୟ ଏକ ଚିତ୍ରଟିଏ ଅଛି, ଦେଖିପାରୁଥିବେ। ଏହି ଚିତ୍ରଟିରେ ମଧ୍ୟ କିଛି ଜୀବଜନ୍ତୁମାନଙ୍କୁ ଅଙ୍କା ହୋଇଅଛି। ଅନ୍ୟ ଏକ ଭିଡ଼ିଓରେ ଏହି ସବୁ ଜୀବଜନ୍ତୁମାନଙ୍କ ବିଷୟରେ କିଛି ଆମେ ଜାଣିବା, ଦେଖ ଅର୍ କୁହର ଭାଗ 2ରେ।